ବୋଇଲା କଷି ବାଉଁଶର ପାତିରେ ନାଗରି ମୋର, କଷି ବାଉଁଶର ପାତି। ବୋଇଲା କଷି ବାଉଁଶର ପାତିରେ ନାଗରି ମୋର, କଷି ବାଉଁଶର ପାତି। ବସିଥିଲେ ଫୁଲେ ପରଜାପତିରେ, ବସିଥିଲେ ଫୁଲେ ପରଜାପତିରେ, ସେ କାଇଁ ବାରୁଥିସି ଜାତି ପତି ନାଗରି ମୋର, ସେ କାଇଁ ବାରୁଥିସି ଜାତି ପତି ନାଗରି ମୋର।
ଆର୍ ନାଇଁନ ପଶ୍ଚିମ ଓଡ଼ିଶାର ଜନେ ନାଁକରା ଗାୟକ୍ ବୃନ୍ଦାବନ୍ ନାଏକ ଆଜ୍ଞା। ସେ ଯେତେବେଲେ ଗୀତ୍ ଗାଉଥିଲେ, ତାଙ୍କର୍ ଗୀତ୍ ଶୁନବାର୍ ଲାଗି ପାଗଲ୍ ହେଇଯାଉଥିଲେ ଲୋକ୍। କାଁ କରିକି ତାଙ୍କର୍ ଗୀତନୁ ଆସୁଥିଲା ପଶ୍ଚିମ ଓଡ଼ିଶାର ମାଟିର ମହକ୍। ଆଜ୍ଞା ଆର୍ ନାଇଁନ, ହେଲେ ସେ ଯେନ୍ ସବୁ ଗୀତ୍ ଗାଇଛନ୍, ସେ ଗୀତ୍ ସବୁ ଶୁଭୁଥିବାର୍ ତକ୍ ସେ ଭିତରେ ଅମର ହେଇଥିବେ ବୃନ୍ଦାବନ୍ ନାଏକ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଏନ୍ତା ବହୁତ କମ୍ ଲୋକ୍ ଥିସନ୍ ଯେନ୍ମାନଙ୍କର କଣ୍ଠ ବାରି ହି ପଡୁଥିସି ଭିଡ଼ ଭିତରେ, ଆର୍ ସେନ୍ତା ଜଣେ ଥିଲେ ବୃନ୍ଦାବନ୍ ନାଏକ। କଂସି ବାଉଁଶର ପାତି ଇ ଗୀତ ପଦକ ଏନ୍ତା କିହେ ନାଇଁ ଥିବେ ପଶ୍ଚିମ ଓଡ଼ିଶାନେ ଯେ ନାଇଁ ଶୁଣିଥିବେ ଆର୍ ପସନ୍ଦ ନାଇଁ କରୁଥିବେ। ହେଲେ ଇ ଗୀତକେ ଗାଇଥିବାର ବୃନ୍ଦାବନ ଆଜ୍ଞାଙ୍କର ମୁହଁନୁ ଆର୍ ଶୁନି ନାଇଁ ହୁଏ ଇ ଗୀତ ପଦକ। ସେ ଯେନ୍ ମିଠା ମିଠା ଗୀତ ସବୁ ଗାଇଛନ୍, ସବୁଦିନର ଲାଗି ଲୋକମାନଙ୍କର ମନ ଭିତରେ ରହିବେ ବୃନ୍ଦାବନ୍ ନାଏକ ଆଜ୍ଞା। ଗଲାକାଲି ତାଙ୍କର ଦେହାନ୍ତ ହେଇଛେ। ବନେ ଦିନ ହେଲାନ ତାଙ୍କର ଦେହ ଖରାପ ଥିଲା। ତାଙ୍କର ବାପା ଈଶ୍ୱର ନାୟକ ଆର୍ ହାରାଙ୍କର ଗୁଟେ ନ ପୁଅ ଥିଲେ ବୃନ୍ଦାବନ। ପାଠ ବେଶୀ ନାଇଁ ପଢିଥାଇ, ହେଲେ ଛୋଟ ଦିନୁ ଏକା ଗୀତ ଗାଇବାର ଲାଗି ଭଲ ପାଉଥିଲେ ସେ। ନିଶା ତାଙ୍କର ଗୀତ ଥିଲେ ବି ପେସା ବଏଲେ ଥିଲା ତାଙ୍କର ପାନ ଆର୍ ଚାହା ଦୁକାନ। ସୋନପୁରର କଇଁତ ତଲର ଛକେ ତାଙ୍କର ଦୁକାନ ଥିଲା। ପିଲାନୁ ବୁଢ଼ା ସବେ ଫି ଦିନ ଇଠାନକେ ଆସୁଥିଲେ। ତାଙ୍କର ବେଲାରୀ ପାନ ସେ ସମୟାନେ ବନେ ପସନ୍ଦ କରୁଥିଲେ ଲୋକ। ତାଙ୍କର ଚାହା ହଉ କି ପାନ, ସେଟା ତ ଲୋକ ପସନ୍ଦ କରୁଥିଲେ ଏକା, ତେହେରୁ ବେଶୀ ପସନ୍ଦ କରୁଥିଲେ ତାଙ୍କର ଗୀତ। ଯେନ୍ ସବୁ ଗୀତ ସେ ଗାଇଛନ୍, ସେ ଭିତରେ ଯେନ୍ତା କି ମନ୍ଦେଲା ଚାହାଲି, ସୁରୁସେବତୀ, ବିଡ଼ିଆ ପାନ, ଜୁଲି ସୁଆଙ୍ଗ, ଗୁଣସାଗର, ଉଜଲମତି ରାଧା ମାଇତ ବାଗିର ଗୀତ ମାନେ ରହିଛେ। ତାଙ୍କର ଯେନ୍ ଚାହା ଆର୍ ପାନ ଦୁକାନ ଥିଲା, ସେନେ ଲୋକ ଜମୁଥିଲେ, ପାନ ଖାଇବାର ସାଙ୍ଗେ ଆଜ୍ଞାଙ୍କର ଗୀତ ବି ଶୁଣୁଥିଲେ। ଏନ୍ତା କି ସେଟା ନୂଆଖାଇ ଭେଟଘାଟ ହଉ କି ଦଶରା ମାସେ ଯେନ୍ ବି କାର୍ଯ୍ୟକ୍ରମ ହଉ, ମଞ୍ଚକେ ବୃନ୍ଦାବନ ଆଜ୍ଞାଙ୍କୁ ଚଢ଼େଇ କରି ଗୀତ ଗୁଆଲେ ଯେ ଚଲେ ବାଗିର ହଉଥିଲା। ଯେତେ ଦିନ ତକ ଆଜ୍ଞା ପାରୁଥିଲେ, ସେତେ ଦିନ ତକ ଗୀତ ଗାଇଛନ୍। ଆର୍ ସେ ଯାହା ବି ଗୀତ ଗାଉଥିଲେ, କଂସି ବାଉଁଶର ପାତି ଗୀତ ଗାଇଲେ ଯେ ଚଲେ ସବୁ ମଞ୍ଚନେ। ଲୋକ ହେତକି ଭଲ ପାଉଥିଲେ ତାଙ୍କୁ। ସେ ଯେତେବେଲେ ଗୀତ ଗାଉଥିଲେ, ମଞ୍ଚ ତଲେ ଥିବାର ଲୋକଙ୍କର ହାତ ଗୋଡ଼ ଆପେ ଆପେ ହଲି ଯାଉଥିଲା। ସେନ୍ତା ଯାଦୁ ଥିଲା ତାଙ୍କର କଣ୍ଠନେ। ଚା ଦୁକାନୀନୁ କଳାକାର ପାଲଟିଥିବାର ବୃନ୍ଦାବନ ଆଜ୍ଞା ସଙ୍ଗୀତ ସାଧନା ପାରୁଥିବାର ତକ କରୁଥିଲେ। ଅଲ୍ ଇଣ୍ଡିଆ ରେଡିଓନେ ତାଙ୍କର ଉଜଲମତି ରାଧା ମାଇ ତ ଶୁନବାର ଲାଗି ହଜାର ହଜାର ଲୋକ ଡାକୁଥିଲେ।
ଯଦି ଗୋଟେ ଟିପିକାଲ ଆଉ ଅଥେଣ୍ଟିକ୍ ସମ୍ବଲପୁରୀ ଫୋକ୍ ଯଦି କେନ୍ଟା ଶୁଣବାର ଅଛେ, ତାହେଲେ ସେଇଟା ହଉଛି ବୃନ୍ଦାବନ୍ ନାୟକଙ୍କର ଗୀତ। ଆଉ ଛୁଆ ଦିନୁ ଆମେ ତାଙ୍କର ଗୀତ ଶୁଣି ଶୁଣି ବଢ଼େଇଛୁ। ଆମର ଏବେ ସୋର ପଡ଼ୁଛେ ଯେ ଯେତେବେଳେ ବି କେନ ଗୋଟେ ଅର୍କେଷ୍ଟ୍ରା ହଉଥିଲା, ତ ବୃନ୍ଦାବନ ଦାସ ସେନ ଯାଇକିରି ଉଜଲମତି ରାଧା ମାଇ ତ ଗୀତ ଗାଉଥିଲେ। ଆଉ that was a huge success. That was one of the best song that we have ever heard actually. ତାରପରେ ତାଙ୍କର ବହୁତ ଗୀତ ପରବର୍ତ୍ତୀ ସମୟରେ ରେକର୍ଡ ହେଇକରି ଆସିଲା। ନନୀକେ ଠିକ୍ ଚିହ୍ନିଛେ ଗୋଟେ ବହୁତ ବଡ଼ ସୁପରହିଟ୍ ଗୀତ ସେତେବେଳେ ଥିଲା। କଷି ବାଉଁଶର ପାତିରେ ନାଗରୀ ବହୁତ ବଡ଼ ହିଟ୍। ବହୁତ ସୁପରହିଟ୍ ଗୀତ ଦେଇଥିବା ଗୋଟେ ଗାୟକ ଯେ କେମିତି କରି ଅଲଗା ହେଇକି ରହି ଆସନ୍, ତାଙ୍କର ଭଏସ୍ରେ ଯେନ୍ କ୍ୱାଲିଟି ଆଉ କ୍ଲାରିଟି, ସେଟାକେ ଆମେ ଚିହ୍ନି ନାଇଁ ପାରି କେତେବେଳେ।
ବୃନ୍ଦାବନ୍ ନାଏକ ଜଣେ ସମ୍ପୂର୍ଣ୍ଣ ଭାବରେ ଲୋକ ସଙ୍ଗୀତଜ୍ଞ ହିସାବରେ ଯେନ୍ ନାଁ ଅର୍ଜନ କରିଛନ୍ ଏବଂ ଯେନ୍ ପ୍ରକାର ସଙ୍ଗୀତ ସୃଷ୍ଟି କରିଛନ୍, ସେଟା ଅଦ୍ୱିତୀୟ। ଏବଂ ତାଙ୍କର ଇହଧାମ ତ୍ୟାଗ କରିବା ଫଳରେ ଖାଲି ସୋନପୁର ନୁହେଁ, ପଶ୍ଚିମ ଓଡ଼ିଶା ନୁହେଁ, ବରଂ ସମଗ୍ର ଓଡ଼ିଶାର ଗୋଟେ ବିଶିଷ୍ଟ ସଙ୍ଗୀତଜ୍ଞଙ୍କର ଦେହାନ୍ତ ହେଲା ଏବଂ ସେ ଶୂନ୍ୟସ୍ଥାନ ଏବେ ଆଉ କେବେ ପୂରଣ ନାଇଁ ହେଇପାରେ। ତାଙ୍କର ଉଜଲମତି ରାଧା ମାଇ ତ ଗୀତରୁ ସେ ଖୁବ୍ ସୁନାମ ଅର୍ଜନ କରିଥିଲେ ଏବଂ ପରେ ପରେ ନନୀକେ ଠିକ୍ ଚିହ୍ନିଛେ ରେ ଯେନ୍ ଆଲବମ୍ କରିଥିଲେ, ପାଖାପାଖି 7ଟା 8ଟା ଗୀତ ତାଙ୍କର ରେକର୍ଡ ହେଇଥିଲା, ଯେନ୍ଟାକି ପଙ୍କଜ ଜାଲ ନିର୍ଦ୍ଦେଶନା ଦେଇଥିଲେ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ତ ଏତେ ମଧୁର କଣ୍ଠ ଏବଂ ତାଙ୍କର କଣ୍ଠରେ ଯେନ୍ ଟିପିକାଲ ସମ୍ବଲପୁରୀର ବାସ୍ନାଟା ଥିଲା, ସେ ବାସ୍ନାଟା ଅଲଗା କାହାର ନୁ ନାଇଁ ମିଲେ।
ଉଜଲମତି ରାଧା ମାଇ ତ ମତେ ଖିଆଲେ ଖିଆଲେ କହିଦେଲା ତ, ଉଜଲମତି ରାଧା ମାଇ ତ। ଆରେ ମୋହର ଭାବେ ଦିନେ ଯାଉଥିଲି ମୁଇଁ, ଯାଉଥିଲି ମୁଇଁ, ଆର୍ ମତେ ବୋଇଲା ନା ଗୋ ଭଞ୍ଜା, ଆମର ପାନ ବିଡ଼େ ଘାଏ ଆନି ଦେବ ତ, ଉଜଲମତି ରାଧା ମାଇ ତ। ଉଜଲମତି ରାଧା ମାଇ ତ ପଶ୍ଚିମ ଓଡ଼ିଶାର ଘରେ ଘରେ ପରିଚିତ ଥିଲା, ଆଜି ବି ଅଛେ। ସେ ଗୀତ ଗାଇଥିବା ବୃନ୍ଦାବନ୍ ନାଏକ ଆଜ୍ଞା ଆମର ଭିତରେ ଆଉ ନାଇଁନ, କାଲି ତାଙ୍କର ସ୍ୱର୍ଗବାସ ହେଇଯାଇଛେ। ପଶ୍ଚିମ ଓଡ଼ିଶାକେ ସେ ଯେତ୍କି ଜିନିଷ୍ ଦେଇଛନ୍, ଯେତ୍କି ଫୋକ୍ ଲୋକଗୀତ ଲୋକ ସଙ୍ଗୀତ ଦେଇଛନ୍, ଆଉ ଯେନ୍ ଜିନିଷ୍ ସେ ଗାଇ ଯାଇଛନ୍ ସେଟା ହଉଛି ୟୁନିକ୍, ଆଉ ସେଟା କାହାରିନ ନାଇଁନ।
90 ଦଶକନେ ଘୋଡ଼ାଘାଟ ପଡ଼ାନେ ସୁରେଶ୍ୱରୀ କଳା ପରିଷଦ କରାଯାଇଥିଲା, ଯେନେ ବହୁତଟି ପିଲାମାନେ ଶିଖୁଥିଲେ ତାଙ୍କର ଅଧୀନେ। ବହୁତଟି ମଞ୍ଚନେ ସମ୍ମାନିତ ହେଇଛନ୍ ବୃନ୍ଦାବନ ଆଜ୍ଞା। ହେନ୍ତା ଜଣେ ମାଟିର ମନୁଷ, ଅଦ୍ଭୁତ କଳାକାର ବୃନ୍ଦାବନ୍ ନାଏକ ଆଜ୍ଞା ଆମର ମାନଙ୍କର ଭିତରେ ନାଇଁନ, ହେଲେ ସେ ଯେନ୍ ସବୁ ଗୀତ ଗାଇ ଯାଇଛନ୍ ସେ ସବୁ ଭିତରେ ସବୁଦିନର ଲାଗି ଲୋକମାନଙ୍କର ମନ ଭିତରେ ରହିବେ ବୃନ୍ଦାବନ୍ ନାଏକ। ତାଙ୍କୁ ଆମର ପହରା କୁଟୁମ ଆଡୁ ବି ଶ୍ରଦ୍ଧାଞ୍ଜଳି। ଜୁହାର।